ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସୁଜାତା ପ୍ରଧାନ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଚାଲ ବୁଲି ଦେଖିବା ଲାଲକିଲ୍ଲା। ଆମ ଭାରତର ରାଜଧାନୀ ଦିଲ୍ଲୀରେ ଥିବା ଲାଲକିଲ୍ଲା ବା ରେଡ଼୍ ଫୋର୍ଟ ଭାରତୀୟ ଏବଂ ମୋଗଲ ବାସ୍ତୁକଳା ଶୈଳୀରେ ତିଆରି ହୋଇଛି। ଏହାକୁ ପଞ୍ଚମ ମୋଗଲ ଶାସକ ଶାହଜାହାନ ନିର୍ମାଣ କରାଇଥିଲେ। ଏହି ଶାନଦାର ଲାଲକିଲ୍ଲା ଦିଲ୍ଲୀର ମଧ୍ୟଭାଗରେ ଯମୁନା ନଦୀ କୂଳରେ ଅଛି। ଏହାର ତିନି ପଟକୁ ଯମୁନା ନଦୀ ଘେରି ରହିଛି। ଏହାକୁ ସେ ନିଜର ରାଜଧାନୀ ଶାହଜାହାନାବାଦ ମହଲ ଭାବରେ ବନାଇଥିଲେ। କିନ୍ତୁ ଏହାର ଲାଲ ବଲୁଆ ପଥରର ବିଶାଳ ପାଚେରୀ ପାଇଁ ଏହା ଲାଲକିଲ୍ଲା ଭାବରେ ପରିଚିତ ହେଲା। ବିଶ୍ୱ ଧରୋହର ଲିଷ୍ଟରେ ସାମିଲ ଥିବା ଏହି ସର୍ବଶ୍ରେଷ୍ଠ କିଲ୍ଲାର ନିର୍ମାଣ କାମ ସମ୍ରାଟ ଶାହଜାହାନ ଦ୍ୱାରା 1639ରୁ 1648 ମଧ୍ୟରେ ହୋଇଥିଲା। ପ୍ରାୟ 10 ବର୍ଷ ଲାଗିଥିଲା। ଉସ୍ତାଦ ଅହମ୍ମଦ ଲାହୋରୀଙ୍କୁ ଏହି ସୁନ୍ଦର କିଲ୍ଲା ବନାଇବା ପାଇଁ ବଛାଯାଇଥିଲା। ତାଙ୍କର ସୁନ୍ଦର ଏବଂ ଆକର୍ଷିତ କଳାକୃତି ଦେଖି ତାଙ୍କୁ ତାଜମହଲ ନିର୍ମାଣ ପାଇଁ ମଧ୍ୟ ସୁଯୋଗ ମିଳିଥିଲା। ସେହି ତାଜମହଲ ଆମ ବିଶ୍ୱର ସାତୁଇ ଅଜୁବା ଭାବରେ ପରିଚିତ। ଏ ଦେଖନ୍ତୁ, ଏହା ହେଉଛି ଲାହୋରୀ ଗେଟ୍। ଏହାର ଉଚ୍ଚତା ପ୍ରାୟ 18ରୁ 33 ମିଟର। ଅଗଷ୍ଟ 15, 1947ରେ ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ସମ୍ମାନନୀୟ ଜବାହରଲାଲ ନେହେରୁ ଆମ ଜାତୀୟ ତ୍ରିରଙ୍ଗା ପତାକାକୁ ଲାହୋରୀ ଗେଟ୍ ଉପରେ ଉଡ଼ାଇଥିଲେ। ସେହିଦିନଠାରୁ ପ୍ରତିବର୍ଷ ଆମ ପ୍ରଧାନମନ୍ତ୍ରୀ ସ୍ୱାଧୀନତା ଦିବସ ଦିନ ସେହି ଜାଗାରେ ପତାକା ଉତ୍ତୋଳନ କରନ୍ତି। ଏହି ସିଡ଼ି ରାସ୍ତା ଦେଇକି ଲାହୋରୀ ଗେଟ୍ ଉପରକୁ ଚଢ଼ି ହେବ, କିନ୍ତୁ ବର୍ତ୍ତମାନ ଏହା ସର୍ବସାଧାରଣଙ୍କ ପାଇଁ ବନ୍ଦ ଅଛି। ଆମର ଏହି ସୁନ୍ଦର ଲାଲକିଲ୍ଲା ଦୁର୍ଗ 1638 ମସିହାରୁ 1771 ମସିହା ପର୍ଯ୍ୟନ୍ତ ମୋଗଲ ଶାସକ ଅଧୀନରେ ଥିଲା। ତାପରେ 1771ରୁ 1803 ମସିହା ପର୍ଯ୍ୟନ୍ତ ମରାଠା ଶାସକ ଅଧୀନରେ ଥିଲା। ତାପରେ 1803 ମସିହାରୁ 1947 ମସିହା ପର୍ଯ୍ୟନ୍ତ ବ୍ରିଟିଶ ଇଣ୍ଡିଆ ଅଧୀନରେ ଥିଲା। କିନ୍ତୁ 1947 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଆମ ଭାରତ ସରକାରଙ୍କ ଅଧୀନରେ ଅଛି। ଏଠାରେ ପ୍ରତିଦିନ ଜାତୀୟ ପତାକା ଉଡ଼ୁଥାଏ। ଚାଲନ୍ତୁ, ବର୍ତ୍ତମାନ ଲାହୋରୀ ଗେଟ୍ ଦେଇ ଆମେ ଲାଲକିଲ୍ଲା ଭିତରକୁ ଯିବା। ଏ ଦେଖନ୍ତୁ, କେତେ ସୁନ୍ଦର ମାର୍କେଟ ଲାଗିଛି ଲାହୋରୀ ଗେଟ୍ର ଠିକ୍ ତଳେ। ଏଇ ରାସ୍ତା ଦେଇକି ଆମେ ସେପଟେ ବାହାରକୁ ଯିବା। ବାହାରକୁ ମାନେ ଲାଲକିଲ୍ଲା ଭିତରକୁ। ଏ ଦେଖନ୍ତୁ, ଏଠାରେ ସବୁ ଜିନିଷ ମିଳୁଛି, ବେଶୀ ଛୋଟ ଛୁଆମାନଙ୍କ ପାଇଁ ଆଉ ଲେଡ଼ିଜ୍ମାନଙ୍କ ପାଇଁ। ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା। ଏହି ଲାଲକିଲ୍ଲା ଭିତରକୁ ଯିବାର ଟିକେଟର ଦାମ ହେଉଛି ଭାରତୀୟମାନଙ୍କ ପାଇଁ 35 ଟଙ୍କା ଥିବାବେଳେ ବିଦେଶୀମାନଙ୍କ ପାଇଁ 500 ଟଙ୍କା ଅଛି। ଏହା ସୋମବାର ବନ୍ଦ ରହେ। ଏଠାରେ ଲାଇଟ୍ ଶୋ ମଧ୍ୟ ହୁଏ। ଏହାର ଟିକେଟ୍ ଅଲଗା କାଟିବାକୁ ପଡ଼େ। ୱିକେଣ୍ଡରେ ମାନେ ଶନିବାର ଏବଂ ରବିବାରରେ ଏହାର ଏହି ଟିକେଟର ଦାମ 80 ଟଙ୍କା ଥାଏ ଏବଂ ମଙ୍ଗଳବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଏହି ଟିକେଟର ଦାମ 60 ଟଙ୍କା ଥାଏ। ଆମ ଦେଶ ଭାରତ ଆଜାଦ ହେଲା ପରେ ଏହି ଲାଲକିଲ୍ଲା ସୈନିକମାନଙ୍କର ପ୍ରଶିକ୍ଷଣ ପାଇଁ ବ୍ୟବହାର କରାଯାଉଥିଲା। ପରେ 2003ରେ ଏହା ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳ ଭାବରେ ପରିଚିତ ହେଲା ଏବଂ 2007ରେ ଏହାର ସୁନ୍ଦର ଆକର୍ଷଣ ଏବଂ ଭବ୍ୟତା ଯୋଗୁଁ ଏହାକୁ ବିଶ୍ୱ ଧରୋହର ଲିଷ୍ଟରେ ସାମିଲ କରାଗଲା। ଏହାର ସୁନ୍ଦର ଆକର୍ଷଣ ଓ କଳାକୃତିକୁ ଦେଖିବା ପାଇଁ ଦୁନିଆର କୋଣ ଅନୁକୋଣରୁ ଲୋକ ଦିଲ୍ଲୀ ଆସୁଛନ୍ତି। ଏଠାରେ ମୁମତାଜ ମହଲ, ରଙ୍ଗମହଲ, ମୋତି ମସଜିଦ, ମ୍ୟୁଜିୟମ୍, କ୍ରାନ୍ତି ମନ୍ଦିର, ଦିୱାନି ଏ ଆମ୍, ଦିୱାନି ଏ ଖାସ୍, ଏମିତି ଆହୁରି ବହୁତ ଜିନିଷ ଅଛି ଦେଖିବା ପାଇଁ। ଚାଲନ୍ତୁ, ଆଗକୁ ଯିବା ଆଉ ଦେଖିବା। ଏଠାରେ ଗୋଟେ ଲାଇବ୍ରେରୀ ମଧ୍ୟ ଅଛି। ସେ ଲାଇବ୍ରେରୀରେ ଦୁନିଆର ସବୁ ଜାଗାର ଫଟୋକପି, ବହିରେ କିଛି ଲେଖା ସବୁ ଅଛି। ଏ ଦେଖନ୍ତୁ, ଏ ହେଉଛି ଦିୱାନୀ ଆମ୍। ଏହାର ନିର୍ମାଣ ମୋଗଲ ବାଦଶାହ ଶାହଜାହାନ କରାଇଥିଲେ। ଏଠାରେ ସେ ଆମ୍ ଲୋକ ବା ସାଧାରଣ ଲୋକଙ୍କ ସହିତ ମୋଗଲ ଶାସନରେ ଥିବା ଉଚ୍ଚ ପଦସ୍ଥ ଲୋକଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରୁଥିଲେ। ସେ ଏହାର ବ୍ୟବହାର ପ୍ରଜାଙ୍କ ପୀଡ଼ା ଶୁଣିବା ପାଇଁ ମଧ୍ୟ କରୁଥିଲେ। ଶାହଜାହାନଙ୍କ ଅତି ପ୍ରିୟ ଥିଲେ ମୁମତାଜ ବେଗମ। ତାଙ୍କ ପାଇଁ ସେ ମୁମତାଜ ମହଲ ତିଆରି କରିଥିଲେ। ଏ ହେଉଛି ମୁମତାଜ ମହଲ। ମୁମତାଜ ବେଗମ ଓ ଶାହଜାହାନଙ୍କର 13ଟି ସନ୍ତାନ ଥିଲେ। 17 ଜୁନ 1631ରେ ସେ ତାଙ୍କର 14 ନମ୍ବର ସନ୍ତାନକୁ ଜନ୍ମ ଦେବା ସମୟରେ ମୃତ୍ୟୁବରଣ କରିଥିଲେ। ତାଙ୍କର ସ୍ମୃତିରେ ଶାହଜାହାନ ତାଜମହଲ ନିର୍ମାଣ କରାଇଥିଲେ। ସେହି ତାଜମହଲ ମୁମତାଜ ବେଗମଙ୍କର ସମାଧି ପୀଠ। ମୁମତାଜ 14 ବର୍ଷ ବୟସରେ ଶାହଜାହାନଙ୍କୁ ବିବାହ କରିଥିଲେ। ତାଙ୍କର 19 ବର୍ଷ ବୈବାହିକ ଜୀବନ ପରେ ସେ ମୃତ୍ୟୁବରଣ କଲେ। ତାଙ୍କର ଜଣେ ପୁତ୍ର ଥିଲେ ଔରଙ୍ଗଜେବ। ମୋଗଲ ସମ୍ରାଟ ଶାହଜାହାନଙ୍କ ପରେ ତାଙ୍କର ପୁତ୍ର ଔରଙ୍ଗଜେବ ଏହି କିଲ୍ଲା ମଧ୍ୟରେ ମୋତି ମସଜିଦର ନିର୍ମାଣ କରାଇଥିଲେ। ମୋତି ଥିଲେ ତାଙ୍କର ବେଗମ। ଏ ଦେଖନ୍ତୁ ରଙ୍ଗମହଲ। ଏହା ହେଉଛି ଏକ କଲରଫୁଲ ରାଜପ୍ରାସାଦ। ଏହି ଖାସ୍ ମହଲ ରାଜା ତାଙ୍କର ରାଣୀମାନଙ୍କ ପାଇଁ ତିଆରି କରାଇଥିଲେ। ଏହା ବହୁତ ସୁନ୍ଦର ରଙ୍ଗ ବେରଙ୍ଗର ପଥରରେ ତିଆରି ହୋଇଛି। ଏହି ମହଲର ମଝିରେ ମଝିରେ କିଛି କୁଣ୍ଡ ଅଛି, ଯାହା ପଦ୍ମଫୁଲ ଆକାରର ହୋଇଛି। ଏଥିରେ ଯମୁନା ନଦୀର ପାଣି ଭର୍ତ୍ତି କରାଯାଏ। ଗରମ ଦିନରେ ଏଠାର ପରିବେଶ ବହୁତ ଥଣ୍ଡାପୂର୍ଣ୍ଣ ହୋଇଥାଏ। ଏହି କୁଣ୍ଡ ପରି ଭିତରେ ଆହୁରି ଅନେକ କୁଣ୍ଡ ଅଛି। ସେଗୁଡ଼ିକ ପଦ୍ମଫୁଲ ଆକାରର ହୋଇଛି। ବର୍ତ୍ତମାନ ପାଇଁ ଭିତରକୁ କାହାରିକୁ ଛଡ଼ାଯାଉନି। ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ଜଗିଛନ୍ତି। ଏ ହେଉଛି ଦିୱାନୀ ଖାସ୍। ଏ ଥିଲା ଖାସ୍ ଲୋକଙ୍କ ପାଇଁ। ଏହା ସେ ବହୁତ ଭବ୍ୟ ଭାବରେ ତିଆରି କରାଇଥିଲେ। ଏଥିରେ ତିନିଟି ରୁମ୍ ଅଛି। ଗୋଟିଏରେ ସେ ଶୟନ କରୁଥିଲେ, ଆଉ ଗୋଟିଏ ଥିଲା ତାଙ୍କର ପ୍ରାର୍ଥନା କକ୍ଷ ଏବଂ ଆଉ ଗୋଟିଏ ସେ ଅନ୍ୟ ରାଜ୍ୟରୁ ଆସୁଥିବା ଅତିଥିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରୁଥିଲେ। ଚାଲନ୍ତୁ, ବର୍ତ୍ତମାନ ଯିବା ମ୍ୟୁଜିୟମ୍ ବୁଲିବାକୁ। ଏ ଲାଲକିଲ୍ଲା ଭିତରେ ଟୋଟାଲ 7ଟି ମ୍ୟୁଜିୟମ୍ ଅଛି। ଏଠି ପ୍ରତି ମ୍ୟୁଜିୟମରେ କିଛି ଅଲଗା ଅଲଗା ଜିନିଷ ଦେଖିବାକୁ ମିଳିବ। ଆଉ ଏ ମ୍ୟୁଜିୟମ୍ ପାଇଁ ଅଲଗା ଟିକେଟ୍ ମଧ୍ୟ କାଟିବାକୁ ପଡ଼ିବ। ଆମେ ଟିକେଟ୍ କାଟିଥିଲୁ 4 ନମ୍ବର ମ୍ୟୁଜିୟମରେ। ସେଠି କେବଳ ଆର୍ଟ ଏବଂ ପେଣ୍ଟିଂର ଜିନିଷ ଥିଲା। ତେବେ ଆଜି ପାଇଁ ଏତିକି। ପୁଣି ନେକ୍ସଟ ଦେଖାହେବ ଆଉ ଏକ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।